ଏଠି କେଟେ ଖାଲ ଭିତରେ ଗାଡ଼ି ପଶିକି ଯାଉଛି ଆ ଭିତରେ। ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଜି ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା, ମାନେ ଗାଧୁଆ ପାଧୁଆ କିଛି ହେଇନି, ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଦେଖିବା ସକାଳୁ ଆମ ସାଙ୍ଗରେ କ'ଣ ସବୁ ହେଉଛି। ଦେଖିବା ଯେ ମୋ ଝିଅ ଖାଇବା ପାଇଁକା କାନ୍ଦୁଛି ସକାଳୁ ସକାଳୁ ବ୍ରସ୍ କରିକି। କ'ଣ ହେଲା ମାମା? ମା ତାକୁ ଖାଇବାକୁ ଦେଉଛି, ଖାଇବା ପାଇଁ କାନ୍ଦୁଛି ସକାଳୁ। ଛୋଟ ପିଲା କ'ଣ କାନ୍ଦନ୍ତି? ଛୋଟ ପିଲା କାନ୍ଦନ୍ତି? ଓ ମା ବା କାନ୍ଦୁଛୁ କାଇଁ? ହଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଏସବୁ ମୂର୍ତ୍ତିକି ସବୁ ବୁଡ଼େଇ ଦେଇଛି ମୋ ଝିଅ। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ। ମାନେ ଘରେ କେହି ଉଠିବାକୁ ନାହାନ୍ତି, ସବୁ ଶୋଇଛନ୍ତି। ଏଇନା ଟାଇମ୍ ବି ଏତେ ହେଇନି, ଟାଇମ୍ ବି ସମୁଦାୟ 7ଟା ଖଣ୍ଡେ ବାଜିଛି। ଶୀତ ଦିନ ଯୋଗୁରୁ ସବୁ କିଛି ଶୋଇଛନ୍ତି। ମୁଁ କିନ୍ତୁ ବାହାରିଲି କେଉଁଠିକି ନା ଆଜି ଯିବାର ଅଛି ଗୋଟେ ଜାଗାକୁ। କେଉଁଠିକି ନା କ୍ଷୀର ଗାଡ଼ି ନେଇକି ସକାଳୁ ସକାଳୁ ଯିବାର ଅଛି। ପଳେଇବା କ୍ଷୀର ଗାଡ଼ି ନେଇକି। ସେ କ'ଣ ସବୁ ହେଉଛି ଆମ ସାଙ୍ଗରେ ଆଜି ଦିନ ଯାକ ଦେଖିବା। ମୋ ଝିଅ ବି ଏଇଠି ପଳେଇ ଆସିଲି, ତା ମା ତାକୁ ନେଇକି ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ସୀମା ଯାଉଛି। ମାନେ ମୁଁ ପଳେଇ ଆସିଲି ଘରୁ ବାହାରିକି। ଆଉ ସକାଳୁ ସକାଳୁ ଦେଖିବା କାକର କେଉଁ ରେଟ୍ରେ ପଡ଼ିଛି, କୁହୁଡ଼ି ପ୍ରବଳ ଜୋରସେ କୁହୁଡ଼ି ହେଇଛି। ଯିବା ଗାଡ଼ି ପାଖକୁ, ତାପରେ ଦେଖିବା କ'ଣ ସବୁ ହେଇଛି କ'ଣ ନାହିଁ। ଆଉ ଏ ବ୍ଲଗ୍ରେ ବି କ'ଣ ହେବ, ବଢ଼ିଆ ଏ ବ୍ଲଗ୍ଟା ଆଜି ବଢ଼ିଆ ଆଗରେ ବ୍ଲଗ୍ଟା ହେବ, ଆପଣମାନେ ଦେଖିବେ। ପଟ ଫଟ କିଏ ପକେଇଛି ଗନ୍ଧଉଛି। ହଉ ଚାଲନ୍ତୁ ଯିବା ଡାଇରେକ୍ଟ ମାଲିକ ଘଟେ ଯାଇ ଗାଡ଼ିଟା ନେବା, ମାଲିକ ଘଟୁ ଯିବା। ଆଉ ଏଇଠି ଗାଡ଼ି ପାଖରେ ପହଞ୍ଚିଗଲି। ଆଉ ଏଇ ଅଟୋ ଗାଡ଼ିଟାକୁ ନେଇକି ଯିବା। ଆଉ ନା ଏଇଠି ହେଇଛି, ସେଇଆକୁ ନେଇକି ଯିବା। ଆଉ ସବୁ ଗାଡ଼ି ବି ଥୁଆ ହେଇଛି। ମାନେ ମୁଁ ଆସି ଗାଡ଼ିରେ ବସିଯାଇଛି, ଗାଡ଼ି ଷ୍ଟାର୍ଟ ମାରିଦେଇଛି। ଏଇନା ବାହାରିବା, ଗାଡ଼ି ନେଇକି ବାହାରିବା ଆଉ ଘରଠୁ। ଆଉ ବର୍ତ୍ତମାନ ଆସି ଫାଷ୍ଟ ପଏଣ୍ଟରେ ପହଞ୍ଚିଗଲୁ। ଏଗଲା କ୍ଷୀର ଆସିବା ନାହିଁ, ମୁଁ ଆଗୁଆ ଟିକେ ଆଜି ପଳେଇ ଆସିଲି। କେନ୍ ଫେନ୍ ସବୁ ନଦା ହେଇଛି ଗାଡ଼ିରେ ଖାଲି। ଏଇଠି ତାଙ୍କ କେନ୍ଟା କାଢ଼ିବା, ସେ କେନ୍ଟା ଆଉ ଆସିବା ନାହାନ୍ତି, ଆସିଲେ ଆଉ ଏଇନା କ୍ଷୀର ଦେବେ, ଯିବ। ଆଉ ମୁଁ ପଳେଇ ଆଇଲି, ବିଳାଶୁଣି ପଳେଇ ଆଇଲି। ଆଉ ବ୍ଲଗ୍ଟା କରିପାରିଲିନି ବିଳାଶୁଣି ଆସିଲା ଭିତରେ। ଏଠି ଯାଉଛି ଆମର ନାଳବନ୍ଧ ରୋଡ଼ରେ ଯାଉଛି, ପୁରା ଖାଲ ଢିପ ରୋଡ଼, ଆ ଦେହରେ ଗାଡ଼ି ପଶିକି ଯିବ। ଏଠି କେଟେ ଖାଲ ଭିତରେ ଗାଡ଼ି ପଶିକି ଯାଉଛି ଆ ଭିତରେ। ହେଲେ ମାଟି ଫାଟି ହେଲେ ପକେଇଦେବା କଥା, ମାଟି ପକଉନାହାନ୍ତି, କିଛି ନାହିଁ। ହଉ ଆମେ ଯିବା, ଏଇ ଯେଉଁ ଗାଁ ଦେଖାଯାଉଛି ସେଇପଟେ ଯେଉଁ ପିଲାଟା ଆସୁଛି ସେଇଆଡ଼େ ଯିବା, କ୍ଷୀର ଉଠେଇବା, ଆସିବା। ଆଉ ସେ ଗାଁକୁ ଯିବା। ଆଉ ଏଇ ଗାଁ ଭିତରେ ପଶିଯାଇଛି, ଏଇଠୁ ଡାହାଣ ପଟେ ଆମେ ଯିବା। ଏଇ ଯେଉଁ ଲୋକ ମଉସା ଜଣେ ବସିଛନ୍ତି, ସେଇଠି କ୍ଷୀର ଉଠେଇବା ଯାଇ, ଏଇଠି କ୍ଷୀର ଉଠେଇବା। ଚାଲ। ନା କ୍ଷୀର ଉଠିଆ ହେଲା, ଏଇନା ପଳେଇବା ଡାଇରେକ୍ଟ ନିଆଳି। ଆମେ ଯିବା ନିଆଳି। ଦେଖ ରୋଡ଼ କେଉଁ ବାଗିଆ ରୋଡ଼, ମୁଣ୍ଡ ଖରାପ ରୋଡ଼ ପୁରା। ଗାଁ ରୋଡ଼ ଆମର, ଗାଁରୁ ବାହାରରୁ ନିଆଳି ରୋଡ଼ କାମ ହେଉଛି, ରୋଡ଼ ବନ୍ଦ। ଆଉ ସେପଟେ ପଟେ ବୁଲିକି ପଛରେ ବୁଲିକି ଯିବା। ଆଉ ଏଇ ପଏଣ୍ଟ କ୍ଷୀର ଉଠେଇ ଦେଇକି ଯିବା। ଯାଉଛି ଏଇପଟେ ଗୋଟେ ଗାଁ ଭିତରେ ପଶିକି ଯାଉଛି, ଆମ ଶାସନ ଗାଁ ଭିତରେ। ପୁରା ଗଳି ଖଣ୍ଡେ ରୋଡ଼କୁ ହମ୍ପସ ହେରିକା ପ୍ରବଳ, ଆଉ ବହୁତ ଟାଇମ୍ ବି ଲେଟ୍ ହେଲେ ଯିବା, ସେଇଥିରେ ପଳେଇବା। ଆଉ ଏଇଠି ବାହାରିବା ସେଇ ରୋଡ଼ ପାଖରେ ଗୋଟେ ମନ୍ଦିର କ'ଣ ଦେଖାଗଲି, ହଁ ଏଇ ମନ୍ଦିର ପାଖରେ ବାହାରିକି ଯିବା। ଆଉ ଏଇପଟେ ଆଉ ହଁ ଏଇ ବାଁ ପଟେ ବୋଧେ ଯିବା। ହଁ ବାଁ ପଟେ ତ ଯିବା। ଆଉ ବର୍ତ୍ତମାନ ଆସିକି ମୁଁ ନିଆଳି ମାର୍କେଟରେ ପହଞ୍ଚିଗଲି। ଏଇନା ଯାଉଛି, ଯିବା ନିଆଳି ମାର୍କେଟ। ଏଇନା ପାସ୍ କଲି ମୁଁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଉ ସବୁ କ୍ଷୀର ଉଠେଇକି ଯିବା, ପ୍ଲାଣ୍ଟ ଯିବା। ଆଉ ସେ ପ୍ଲାଣ୍ଟରେ ପହଞ୍ଚିଗଲି। ଆମର କ୍ଷୀର ଅଲୋଡ଼ ଚାଲିଛି। ଆଉ ବକ୍ସଟା କ'ଣ ହେଲା, ବାଜିଲାନି, ଦେଖିବା। ଆଉ ହଉ, କ୍ଷୀର ଫିର ଅଲୋଡ଼ କରିକି ଆମେ ବାହାରିବା ଆଉ ଏଠୁ। ଫାଇନାଲି ମୁଁ କ୍ଷୀର ଅଲୋଡ଼ କରିଦେଇକି ପଳେଇ ଆସିଲି। ଏଇନା ଅଡ଼ଶପୁର ବଜାରରେ ଯାଉଛି। ଆଉ ବହୁତ କିଛି ଲେଟ୍ ବି ହେଲେ, ଭୋକ ବି ପ୍ରବଳ ଜୋରସେ କଲେ। ଆମର ଯେହେତୁ ଅଣସୁଧିଆ, ଆଉ ବାହାରେ କିଛି ତ ଖାଇପାରିବିନି, ଦହିବରା କି ବରା ଫରା କିଛି ଖାଇପାରିବିନି, ଯାହା ବିସ୍କୁଟରେ ଖାଇବା। ମୁଁ ଖାଇବିନି, ପଳେଇବି ଘରକୁ ଯାଉଛି ଫଟାଫଟ। ଆଉ 20 ମିନିଟ୍ ଅଧଘଣ୍ଟା ଭିତରେ ପହଞ୍ଚିଯିବି ଘରେ ଯାଇକି। ଅଡ଼ଶପୁର ବଜାର ଭିତରେ ଯାଉଛି ଆଉ ପାସ୍ କଲେ ବଜାର ଆସିକି ଡାଇରେକ୍ଟ ଘରକୁ ପଳେଇବା। ଆଉ ମାନେ ଆସିକି ପହଞ୍ଚିଗଲି ଘରେ, ମାନେ ଘରେ ନୁହଁ, ମାଲିକ ଘଟି। ମୋ ଝିଅକୁ ଆମ ଘରଠୁ ନେଇକି ଆସିଲି ବୁଲିବାକୁ। ଏଠି ଆସି ଗାଡ଼ିରେ ଆସିଲା ମୋ ସାଙ୍ଗରେ। ହଉ, ଆମେ ଘରକୁ ପଳେଇବା, ତାପରେ କଥା ହେବା। ଭୋକ ବି ପ୍ରବଳ ଜୋରସେ କଲେ, ଫଟାଫଟ ଘରକୁ ପଳେଇବା। ମାମା, ଆମେ ବାପ ଝିଅ ଦୁଇ ଜଣ ଯାଉଛୁ ଘରକୁ। ବିସ୍କୁଟ ଗୋଟେ କ'ଣ ଆଣିଲା ମୋ ଝିଅ ଦୋକାନରୁ। ଘରକୁ ଯିବା। ଆଉ ବର୍ତ୍ତମାନ ମୁଁ ଆସି କ'ଣ ହେଇଛି ନା, ଆଜି ମୋର ଚୁଟିର ଅଡ଼ୁଆ ତଳେ ହେଇଗଲା। ମୋ ଗୋଡ଼ଟା ଆଜି କେନ୍ ପଡ଼ିଗଲା ଗୋଡ଼ ଉପରେ ଯେହେତୁ, ସେଥିପାଇଁକା ମୁଁ ଆଉ ମାନେ ଗୋଡ଼ ହାତ ବି ଉଠେଇ ହେଉନି ମୋର। ବିନ୍ଧା ହେଉନଥିଲା, ଘରକୁ ଯେମିତି ଆସିଲି ବିନ୍ଧା ହେଲା। ଏଇନା ଜଷ୍ଟ ଖାଇବା ପାଇଁକା ବସିଛି। ଚୁଡ଼ା ନଡ଼ିଆ, ନଡ଼ିଆ କରୁଛି ଏଇଠି। ଚୁଡ଼ା ହେଇକା ବି ଠିଆ ହେଇଛି ଏଇଠି। ଏଇ ଜାଗାଟା କେନ୍ ପଡ଼ିଗଲା। ଏଇ ଜାଗାରେ ଯେଉଁ ଆଇଥିଲି କ୍ଷୀର ପାଇଁକା ଯାଇଥିଲି ସେଟାଇଁକି, ସେଇଠି କେନ୍ଟା ପଡ଼ିଗଲା ଗୋଡ଼ ଉପରେ, ବିନ୍ଧା ହେଉନଥିଲା। ମୁଁ ଏଇନା ଘରକୁ ଯେମିତି ଆସିଲି ବିନ୍ଧା ହେଲା। ସୀମା କ'ଣ କଲା ନା, ଆମ ମୁଁ ବି ଟିକେ ମାରିଦେଇଛି ଗୋଡ଼ରେ, ଘଷି ଦେଇଛି। ହଁ, ନଡ଼ିଆ ହେଇଯିବ। ହଉ, ଆମେ ଫଟାଫଟ ଖାଇଦେବା, ତାପରେ କଥା ହେବା କ'ଣ ସବୁ ହେଇଛି କ'ଣ ନାହିଁ ମୋ ସହ। ମୁଁ ଆପଣଙ୍କୁ ବ୍ଲଗ୍ରେ କହିବି। ଖାଇଦେବା ଫଟାଫଟ। ଦେଖେ ସଇଲା। ବର୍ତ୍ତମାନ ଖାଇବା ପିଇବା କାମ ସବୁ ସାରିଦେଲି। ଆମର ତ ତେଲ ଫେଲ ମୁଣ୍ଡରେ ମରା ହେବନି, ଚୁଟି ଫୁଟି କି କୁନିଆ ହେବନି। ସେ ପୁରା ଯେଉଁ ବାଗିଆ ଝାଟିଆ ହେଇଯାଇଛି ଚୁଟି, ଛାଡ଼। ହଉ, ଗୋଡ଼ଟା କ'ଣ ହେଲା ନା, କେନେ ଯେଉଁ ନ ଯାଇଥିଲି ଆଣିବାକୁ କ୍ଷୀର ପାଇଁ, କେନ୍ ନଦିଥିଲି, ଆଉ ସେ ପଛପଟେ ଲୋଡ଼ କରିଦେଇଛି 8ଟା ଖଣ୍ଡେ କେନ୍। ଆଗ ଟେକିଥିଲା, ଅଟୋ ନେଇକି ଯାଇଥିଲି ନା, ଆଗ ଟେକିଥିଲା ହେଲା ଯେହେତୁ କେନ୍ ତକ ମୋ ଗୋଡ଼ରେ ପଡ଼ିଗଲା। ପଡ଼ିଗଲା ଯେହେତୁ ଗୋଡ଼ଟା ଟିକେ ବିନ୍ଧା ହେଉଛି, ମାନେ ଫ୍ରାକ୍ଚର କିଛି ହେଇନି, ମାଡ଼ଟା ହେଇଯାଇଛି ଗୋଡ଼ରେ। କେନ୍ଟା କେନ୍ ମାଡ଼ ହେଲେ ଜୀବନ ପଳେଇବ ପୁରା। ସେଇଥିପାଇଁକା ଏଠି ବିନ୍ଧା ହେଉଛି। ଏଇଠୁ ଏଇ ଯା ଏଇ ଆଣ୍ଠୁଠୁ ଏଇ ଯା ବିନ୍ଧା ହେଉଛି, ଗୋଡ଼ଟା ବିନ୍ଧା ହେଉଛି। ହଉ ଛାଡ଼, ଯାହା ତ ହେବା କଥା ହେଇଗଲା। ଆଉ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ। ଝିଅ ତ ସେପଟେ ଅଛି, ନହେଲେ ଝିଅ ହେଇଥିଲେ ବ୍ଲଗ୍ଟା ଏଣ୍ଡ କରିଥାନ୍ତା। ସେ ପଳେଇଛି କେଉଁଠି ନା ବଡ଼ ଘଟି। ଛାଡ଼, ମୁଁ ଆଜି ଏ ବ୍ଲଗ୍ଟା ଏଣ୍ଡ କରିଦେଉଛି। ବାଏ।